ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ସାମ୍ବାଦିକଙ୍କୁ ଆକ୍ରମଣ। ବାଲିଅନ୍ତା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଘଟଣାଟି ଘଟିଛି ପାହାଳ ଥାନା ଅନ୍ତର୍ଗତ ବାଲିଅନ୍ତା ପଞ୍ଚାୟତର ତିରଣପଦା ଗ୍ରାମରେ। ବେଆଇନ ଭାବେ ସଫେଇରୁ ଜେସିବି ମେସିନ୍ ସାହାଯ୍ୟରେ ମାଟି ତାଡ଼ୁଥିବା ନେଇ ସାମ୍ବାଦିକ ଭିଡିଓ କରିଥିବାରୁ ଧମକ ଦେଇଥିଲେ ସେହି ଗ୍ରାମର ଆଲୋକେନ୍ଦୁ ଦାସ ଓରଫ ଦୀପନ। ଗତ 28 ଜାନୁଆରୀ ସକାଳ 10ଟା ସମୟରେ ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତ ତିରଣପଦା ଗ୍ରାମରେ ଥିବା ସରକାରୀ ସଫେଇରୁ ବେଆଇନ ମାଟି ତଡ଼ା ଏବଂ ଚୋରା ମାଟି ଚାଲାଣ ଖବର ପାଇଥିଲେ ସାମ୍ବାଦିକ। ରବିବାର ସରକାରୀ ଛୁଟି ହୋଇଥିବାର ସୁଯୋଗ ନେଇ ପ୍ରଶାସନ ଆଖିରେ ଧୂଳି ଦେବାକୁ ମନସ୍ଥ କରିଥିଲେ ଦୀପନ। ତେବେ ତିରଣପଦାରେ ଥିବା ସରକାରୀ ସଫେଇରୁ ଦୀପନ ତାଙ୍କ ନିଜ ଜେସିବି ମେସିନ୍ ଲଗାଇ ସଫେଇ ନାଳବନ୍ଧରୁ ମାଟି ତାଡ଼ି ନେଉଥିଲେ। ଠିକ୍ ଏତିକିବେଳେ ମାଟି ଖୋଳା ହୋଇ କୁଆଡ଼େ ଯାଉଛି ବୋଲି ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ। ହେଲେ ଦୀପନ ନିଜେ ସେ ଅଞ୍ଚଳର ଜମିଦାର କହି ତାଙ୍କ ସାମ୍ବାଦିକ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କୁ ଜୀବନରୁ ମାରିବାକୁ ଧମକ ଦେଇଥିଲେ ଏବଂ କାହିଁକି ଭିଡ଼ିଓ କରୁଛୁ ବୋଲି ଗୋଡ଼ାଇ ଆସି ସାମ୍ବାଦିକଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିଲେ।
ଜମିଦାର ଆମେ ହେଲା।
ମୁଁ କଣ କିଛି କହିଲେଣି?
ତୁ କଣ କରିବେ?
ମୁଁ ଆସିଲି ପୋଲ ଦେଖିବା ପାଇଁ।
ତୁ ଆମ ଜମି ଉପରେ କଣ କରିବୁ?
ଫୋନ ଲୋକ ଫୋନ କରିଛନ୍ତି, ମାଟି ନଉଛନ୍ତି ବୋଲି।
ପୋଲ ଦେଖିବା, ରେକର୍ଡିଂ କାହିଁ ପାଇଁ କଲୁ?
ତଡ଼ା ହଉଛି, ମୁଁ ରେକର୍ଡିଂ କରିବିନି? ଯୋଉଟା ତଡ଼ାଇ ସେଇଟା ରେକର୍ଡିଂ କଲି।
ତୁ କେଡେ ଡିଆ?
ଯୋଉଟା ତଡ଼ାଇ ସେଇଟା ରେକର୍ଡିଂ କଲି।
କୋଉଟା ତଡ଼ା ହେଲା? କୋଉଟା ଆମେ ତଡ଼ା ହେଲା?
ଯୋଉ ପୋଲଟା ସେଠି ମାଟି ଥୁଆ ହେଇଛି।
ଚାଲୁ ଦେଖିବା କୋଉଟା ତଡ଼ା।
ପୋଲ ଉପରେ ମାଟି ଥୁଆ ହେଇନି।
ଦର୍ଶକ ବନ୍ଧୁ, ଯଦି ଏହିପରି ଗଣମାଧ୍ୟମ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଧମକ ଦେଉଥିବା ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ପରେ ବି ପୁଲିସ ପ୍ରଶାସନ ତାଙ୍କୁ ଗିରଫ ନ କରି ଚୁପ୍ ରୁହେ, ତେବେ ଅଞ୍ଚଳରେ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ିଯିବ। ନିଜକୁ ଜମିଦାର ଭାବି ଦୀପନଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସହିତ ଅନେକ ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ସମାଜସେବୀ ଦାବି କରିଛନ୍ତି। ଯଦି ଆକ୍ରମଣକାରୀଙ୍କୁ ଗିରଫ କରାନଯାଏ, ତେବେ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏସିପି ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପୁଲିସ ପ୍ରଶାସନ ପକ୍ଷରୁ ସାମ୍ବାଦିକଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ସାମ୍ବାଦିକମାନଙ୍କୁ କିପରି ସୁରକ୍ଷା ମିଳୁଛି, ଦେଖିବାକୁ ବାକି ରହିଲା।
A1 ଟିଭିରେ ମୁଁ ସାମ୍ବାଦିକତା କରେ। ଗତ 28 ତାରିଖ ଦିନ ଦୀପନ ଦାସ, ତିରଣପଦା ଗ୍ରାମର ଦୀପନ ଦାସ ଓରଫ ଆଲୋକେନ୍ଦୁ ଦାସ, ସେ ତାଙ୍କ ଜେସିବି ମେସିନ୍ ଲଗେଇକି ଏକ ସରକାରୀ ଜମିରୁ ମାଟି ଉଠାଉଥିଲେ। ମୁଁ ଖବର ପାଇ ସେଟାକୁ ଖବର ସଂଗ୍ରହ କରିବାକୁ ଯାଇଥିଲି। ଯିବାବେଳେ ତାଙ୍କ ମେସିନ୍ ମଧ୍ୟ ସେଇଠି ଥିଲା। ଜେସିବି ମେସିନ୍ ଯେଉଁଟା ଥିଲା ସେଇଠି ଥିଲା, ଜାଗା ସରକାରୀ ଜାଗା ଉପରେ ଥିଲା। ମୁଁ ଯାଇକି ସେଠାରେ ଭିଡ଼ିଓ ଉତ୍ତୋଳନ କରିଥିଲି। ଯେଉଁ ଜାଗାରେ ମାଟି ତଡ଼ା ହେଇଥିଲା, ସେ ଜାଗାରେ ଭିଡ଼ିଓ ଉତ୍ତୋଳନ କରିଥିଲି। ତାଙ୍କ ଡ୍ରାଇଭର ମୋତେ ଅସଭ୍ୟ ଭାଷାରେ ଶୋଧିକି ଡାକିଥିଲେ। କହିଲେ, ମୋ ମେସିନ୍ର ତୁମେ ଫଟୋ କ'ଣ ପାଇଁ ଉଠାଉଛ? ମାଲିକ କଥା ହେବେ, ନିଅ। ମୁଁ ତାଙ୍କ ସହିତ କିଛି ଯୁକ୍ତିତର୍କ କରିନଥିଲି। ମାଲିକ, ମୁଁ ସେ ଜାଗାରୁ ପଳେଇ ଆସିଥିଲି। କିଛି ବାଟ ଆଗରେ ମୋତେ ଦୀପନ ଦାସ ବାଟରେ ରୋକିଥିଲେ। ବାଟରେ ରୋକିବା ସହିତ ମୋତେ ଅସଭ୍ୟ ଭାଷାରେ ଗାଳି ମଧ୍ୟ କରିଥିଲେ। ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମୋ ଜାତିଆଣକୁ ନେଇ କଥା ଉଠେଇଥିଲେ ଏବଂ ମୋ ଯେଉଁ ମୁଁ ଭିଡ଼ିଓ ପ୍ରମାଣ ରଖୁଛି ବୋଲି ମୁଁ ତାଙ୍କର ଶୋଧୁଥିଲେ। ଯେତେବେଳେ ପ୍ରମାଣ ରଖିବା ପାଇଁ ଭିଡ଼ିଓ କରିଥିଲି, ସେ ସମୟରେ ମୋ ମୋବାଇଲଟିକୁ ଛଡ଼େଇକି ଭାଙ୍ଗି ଦେଇଥିଲେ, ଗୋଡ଼ରେ ଚାପି ଦେଇଥିଲେ। ତାପରେ ମୋବାଇଲ ଯେତେବେଳେ ସେ ମୋର ଅଫ୍ ରହିଯାଇଥିଲା, ସେ ସମୟରେ ମଧ୍ୟ ବହୁ କଥା ମୋତେ ଆହୁରି ଶୋଧିଥିଲେ ଯେ ମାରିଦେବୁ ତୋତେ, ତୋ ଘରେ ନିଆଁ ଲଗେଇ ମାରିଦେବି, ତୁ କେଡ଼େ ବଡ଼ ସାମ୍ବାଦିକ, ତୋର କେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ଡାକ, ଆଉ କେତେଟା ଲୋକଙ୍କୁ ଡାକିଦେବୁ ଡାକେ, ଆମେ ଏଠିକାର ଜମିଦାର, ମୁଁ ଜମିଦାର, ମୁଁ ଯାହା ଚାହିଁବି ତାହା କରିବି, ମୋର ନେତା ମନ୍ତ୍ରୀ ସମସ୍ତେ ହାତ, ମୁଁ ସବୁ କିଛି କରିପାରିବି। ଏମିତି ବହୁତ ପ୍ରକାର ଧମକ ଦେଇଥିଲେ। ଇଭେନ୍ ମୋ ବାପାଙ୍କୁ ବି ମଧ୍ୟ ଧମକେଇଥିଲେ। ପରେ ପରେ ଯାଇକି ମୋ ବାପାଙ୍କୁ ଧମକେଇଥିଲେ ଆଉ ଯେ ତମ ପୁଅକୁ ତମେ ବୁଝାଅ, ନହେଲେ ଆମେ ବିକଳ୍ପ ବାଟ କରି ଉଡ଼େଇ ଦେବୁ ତାକୁ। ଏମିତି ବହୁ ଧମକ ଦେଇଥିଲେ, ଯାହାଫଳରେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏବେ ତଦନ୍ତ କରିବା ପାଇଁ ଏସିପି ସାର୍ ଯାଇଥିଲେ, ଜାଗା ଉପରକୁ ଯାଇଥିଲେ, କିନ୍ତୁ ତଦନ୍ତ କରିବା ପରେ ବି ଦୋଷୀ ସିଏ ଖୁଲୁମ ଖୁଲା ବାହାରେ ବୁଲୁଛି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ତମର ଯୋଉ ମାନେ ଏଇଥିରେ ଯୋଉ ତମେ ବାଲିଅନ୍ତାରେ ଯୋଉ ପାହାଳ ଥାନା ଯେତେବେଳେ ଏଫଆଇଆରଟା କଲ, ଏଫଆଇଆର ପରେ କାର୍ଯ୍ୟାନୁଷ୍ଠାନରେ ତମେ ସନ୍ତୁଷ୍ଟ ଅଛ ନା ସନ୍ତୁଷ୍ଟ ନା?
ସନ୍ତୁଷ୍ଟ ନାହିଁ ଏଥିପାଇଁ ଯେ ଦୋଷୀ ଦୋଷ କରିକି ବୁଲୁଛି, କିନ୍ତୁ ଆମେ ସାମ୍ବାଦିକ ନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ସତ ବିରୁଦ୍ଧରେ ଲଢ଼ିକି ଆମକୁ ଧମକ ଦିଆଯାଉଛି, ମାରିବାକୁ ଧମକ ଦିଆଯାଉଛି, ଆମ ମୋବାଇଲ ଛଡ଼ିଆ ଯାଉଛି, ଗଣତନ୍ତ୍ର ପ୍ରତି ଏଇଟା ଅସମ୍ମାନ କରାଯାଉଛି। ଖାଲି ମୁଁ ବୋଲି ମୁଁ ନୁହେଁ, ମୋର ପ୍ରତ୍ୟେକ ସାମ୍ବାଦିକ ଭାଇକି ସେଠି ଅସମ୍ମାନ କରାଯାଇଛି, ମୋ କାର୍ଯ୍ୟକୁ, ମୋ ଜାତିକୁ ଅସମ୍ମାନ କରାଯାଇଛି। ଏଣୁ ଦୋଷୀ ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି, ତାକୁ ତୁରନ୍ତ ଗିରଫ କରାଯାଉ।
ଯଦି ଗିରଫ ନ କରାଯାଏ କ'ଣ କରିବେ?
ଗିରଫ ନ କରାଗଲେ ମୁଁ ଡିସିପି ଅଫିସରେ ଧାରଣା ଦେବି। ସେଠାରେ ମଧ୍ୟ ମୋତେ ସୁଫଳ ନ ମିଳିଲେ ମୁଁ କମିଶନର ଅଫିସ ଯିବି। ଯାହା ଯାହା ମୋର କାର୍ଯ୍ୟାନୁଷ୍ଠାନ ଦାବି, ମୋ ଦାବି ନ ପାଇବା ପର୍ଯ୍ୟନ୍ତ ମୁଁ ସବୁ କିଛି କରିବି।
ଠିକ୍ ଅଛି।
ବାଲିଅନ୍ତାରୁ ଜିତେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।